ଦେଖନ୍ତୁ, ଘଟଣାସ୍ଥଳରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ସେ ଟ୍ରେନ୍ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ମହିମା ଗୋସାଇଁ ଏକ୍ସପ୍ରେସ୍ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଟ୍ରେନ୍ ଅଟକି ରହିଛି। ଡିଆର୍ଏମ୍ ପହଞ୍ଚନ୍ତି। ସମ୍ବଲପୁର ଶାଲିମାର ସମ୍ବଲପୁର 208 20832 ମହିମା ଗୋସାଇଁ ଏକ୍ସପ୍ରେସ୍। ଇଏ ଗୋଟିଏ ବଗି ଡିରେଲ୍ ହେଇଛି, କିନ୍ତୁ ଇଏ ସମ୍ବଲପୁର ଷ୍ଟେସନକୁ ଯାଉଥିଲା, ସମ୍ବଲପୁର ରହିଥାନ୍ତା। ଏବଂ ବରିଷ୍ଠ ରେଳ ଅଧିକାରୀମାନେ ଆସି ପହଞ୍ଚନ୍ତି। ସିଧାସଳଖ ମୁଁ ଦେଖାଉଛି ଆପଣଙ୍କୁ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଆଗପଟ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ପହଞ୍ଚୁଛନ୍ତି ଡିଆର୍ଏମ୍ ଆସିକି ପହଞ୍ଚୁଛନ୍ତି ଏବଂ ଯାଉଛନ୍ତି ଯେଉଁ ଜାଗାରେ ଡିରେଲ୍ ହେଇଛି। ଇଏ ସାମ୍ନା ପଟ ସମ୍ବଲପୁର ପଟ ଦୃଶ୍ୟ। ଆମେ ଚେଷ୍ଟା କରିବା ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବରିଷ୍ଠ ରେଳ ଅଧିକାରୀ, ଡିଆର୍ଏମ୍ ମଧ୍ୟ ପହଞ୍ଚୁଛନ୍ତି। ଏବଂ ଏ ଟ୍ରେନ୍ଟି ସମ୍ବଲପୁରରେ ରହିଥାନ୍ତା, ସମ୍ବଲପୁର ଶାଲିମାର, ପରବର୍ତ୍ତୀ ସମୟରେ ଯାହାକୁ ମହିମା ଗୋସାଇଁ ଟ୍ରେନ୍ ବୋଲି, ମହିମା ଗୋସାଇଁ ଏକ୍ସପ୍ରେସ୍ ବୋଲି କୁହାଯାଉଛି। ତେବେ ପ୍ରକୃତରେ କାରଣ କ'ଣ ତା ଜଣାପଡ଼ୁନି। ନିଶ୍ଚିତ ଘଟଣା ତ ତଦନ୍ତ କରାଯିବ, ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ବଗି ଏଠି ଡିରେଲ୍ ହେଲା। କାରଣ ଏଠି କୌଣସି ସେମିତି ପ୍ରବଳ ବର୍ଷା ବିତ୍ପାତ ନାହିଁ ବା କୌଣସି ସେମିତି ପ୍ରାକୃତିକ ଦୁର୍ବିପାକ ହୋଇନାହିଁ। ତେବେ କାହିଁକି? ଆମେ ଦେଖୁଛୁ ଅନ୍ୟ ରେଳ ଅଧିକାରୀମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଲାଗୁଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ଆମ ସହିତ ଡିଆର୍ଏମ୍ ମଧ୍ୟ ଯାଉଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ପୁରା ସେଇ ବଗି ପର୍ଯ୍ୟନ୍ତ ଆପଣଙ୍କୁ ନେଇକି ଯାଉଛୁ, ଯେଉଁ ବଗିଟି ଡିରେଲ୍ ହେଇଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଡିରେଲ୍ ଚିତ୍ର। ଘଟଣା ପରେ ତୁରନ୍ତ ରିଷ୍ଟୋରେସନ କାମ ଆରମ୍ଭ ହୋଇଛି ଏବଂ ମରାମତି କାମ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, କୌଣସି ପ୍ରତିକୂଳ ପାଗ ନଥିଲେ ମଧ୍ୟ କିଛି ଆଲୋଚନା କରୁଛନ୍ତି, ଯେଉଁମାନେ ବୈଷୟିକ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ପ୍ରକୃତରେ ନିର୍ଦ୍ଦିଷ୍ଟ କାରଣ କ'ଣ ତା ତଦନ୍ତ ପରେ ସ୍ପଷ୍ଟ ହେବ। ଆମେ ମଧ୍ୟ ପ୍ରତିକ୍ରିୟା ନେବା। सर, क्या घटना है? कितना बगी सर डिरेल हुआ है? हाँ। ଆମେ ଆପଣ ନେଇଯାଉଛୁ ଯେଉଁ ବଗିଟି କ୍ଷତିଗ୍ରସ୍ତ ହେଇଛି ବା ଡିରେଲ୍ ହେଇଛି, ଲାଇନଚ୍ୟୁତ ହେଇଛି, ସେଇ ବଗି ପର୍ଯ୍ୟନ୍ତ ଆମେ ଆପଣଙ୍କୁ ନେଇଯାଉଛୁ। ଆମେ ଚିତ୍ର ଦେଖୁଛନ୍ତି, ଲାଇଭ୍ ଚିତ୍ର। ଆରପିଏଫ୍ ମଧ୍ୟ ପହଞ୍ଚନ୍ତି, ରେଲୱେର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ପ୍ୟାସେଞ୍ଜର କେହି ନାହାନ୍ତି, କାରଣ ଇଏ ଟ୍ରେନ୍ଟି ରହଣି ଯେହେତୁ ସମ୍ବଲପୁରରେ ଏବଂ ସମ୍ବଲପୁରରେ ତାପରେ ଇଏ ସନ୍ଧ୍ୟା ପ୍ରାୟ 7:30 ସମୟରେ ଏଠୁ ସମ୍ବଲପୁରରୁ ପୁଣି ଛାଡ଼ିବାର ଯେଉଁ ଟାଇମ୍ ସିଡ୍ୟୁଲ୍ ରହିଛି। ତେଣୁ ବଡ଼ କଥା ହେଉଛି ଇଏ କ'ଣ ସମସ୍ୟା ହେଲା, କାହିଁକି ଏଭଳି କୌଣସି ପ୍ରତିକୂଳ ପାଗ ନଥିଲା, ତା ସତ୍ତ୍ୱେ ମଧ୍ୟ କ'ଣ ସମସ୍ୟା ହେଲା, କାହିଁକି ଗୋଟିଏ ବଗି ଡିରେଲ୍ ହେଇଛି, ସେ ସମ୍ପର୍କ ନିଶ୍ଚିତ ଭାବେ ଆମେ ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଆମେ ବର୍ତ୍ତମାନ ପହଞ୍ଚୁଛୁ, ଡିଆର୍ଏମ୍ ମଧ୍ୟ ଯାଉଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚୁଛୁ ଯେଉଁ ଜାଗାରେ ଯେଉଁ ବଗିଟି କ୍ଷତିଗ୍ରସ୍ତ ହେଇଛି ବା ଡିରେଲ୍ ହେଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି, ଏବଂ ସେମାନେ ମଧ୍ୟ ଯାଉଛନ୍ତି ସେଇ କମ୍ପାର୍ଟମେଣ୍ଟ ପାଖକୁ, ସେଇ ବଗି ପାଖକୁ, ଯେଉଁ ବଗିଟି ଲାଇନଚ୍ୟୁତ ହେଇଛି। ଏବଂ ଆମେ ମଧ୍ୟ ଆପଣଙ୍କୁ ସେଇ ଜାଗାକୁ ନେବାକୁ ଚାହୁଁଛୁ, ଦେଖାବାକୁ ଚାହୁଁଛୁ। ତା ପୂର୍ବରୁ ମଧ୍ୟ ମୁଁ କହିବି ଆପଣ ଦେଖିବା ପାଇଁ, ଯେଉଁ ଭିଡ଼ିଓ ପୂର୍ବରୁ ପଠାଉଥିଲୁ ଆମେ, ଯଦି ଆପଣଙ୍କ ପାଖରେ ଉପଲବ୍ଧ ଅଛି ତାକୁ ପ୍ଲେ କରନ୍ତୁ। ଯେଉଁ ବଗିଟି ଡିରେଲ୍ ହେଇଥିଲା ତାର ଭିଡ଼ିଓ ଏବଂ ଷ୍ଟିଲ୍ ଫଟୋ ମଧ୍ୟ ରହିଛି, ଦେଖନ୍ତୁ। ତାପରେ ପହଞ୍ଚିଲା ପରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲା ପରେ ଆମେ ତାଙ୍କ ସହିତ ମଧ୍ୟ ଯାଉଛୁ ସେ କ୍ଷତିଗ୍ରସ୍ତ ବଗି ପାଖକୁ। ସେଠି ପହଞ୍ଚିଲା ପରେ ସେ ନିଜେ ମଧ୍ୟ ଦେଖିବେ ହୁଏତ, ତାପରେ କହିବେ କାରଣ କ'ଣ ଏବଂ ଏ ଘଟଣାର ଅନୁସନ୍ଧାନ ବା ତଦନ୍ତ କ'ଣ କରାଯିବ। ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର। ଆମେ ଅପର ପାର୍ଶ୍ୱ ଟ୍ରେନ୍ ଲାଇନ୍ରେ ଯାଉଛୁ, ଚାଲି ଚାଲି ଯାଉଛୁ। ରେଳବାଇର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆରପିଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଉଛନ୍ତି ଏବଂ ତାଙ୍କ ସହିତ ଆମେ ସାମିଲ ହେଇଛୁ। ଆମେ ଟ୍ରେନ୍ର ସାମ୍ନା ପଟୁ ଯାଉଛୁ ଏବଂ ପଛ ପର୍ଯ୍ୟନ୍ତ ଯାଉଛୁ ଏବଂ ପହଞ୍ଚିଲା ପରେ ଜଣାପଡ଼ିବ କାରଣ କ'ଣ ଆକ୍ଚୁଆଲି। ଇଏ କିଛି ବୈଷୟିକ ତ୍ରୁଟି ରହିଛି, ଟ୍ରାକ୍ରେ ସମସ୍ୟା ଅଛି କି କ'ଣ ରହିଛି।